ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ମଧ୍ୟ ହୋଇଛି। ଏକ ଘଣ୍ଟା ଧରି ବର୍ଷା, ପବନ, ଘଡ଼ଘଡ଼ି ଲାଗି ରହିଥିଲା। ଫଳରେ ରାସ୍ତାଘାଟ ସୁନସାନ ହୋଇଯାଇଥିଲା। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ଏହି କାଳବୈଶାଖୀ ବର୍ଷା ଖରାରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ତେବେ ଏକ ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ପନିପରିବା ଚାଷ ଉପରେ ବିଶେଷ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। କାଳବୈଶାଖୀ ବର୍ଷାର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। ବାରିପଦାରେ ଏହାର ଏକ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ମଧ୍ୟ ଆଜି ଅନୁଭୂତ ହୋଇଥିଲା। ଏକ ଘଣ୍ଟା ଧରି ବର୍ଷା ପବନ ହୋଇଥିଲା, ତା ସହିତ ଘଡ଼ଘଡ଼ି ମଧ୍ୟ ଲାଗି ରହିଥିଲା। ରାସ୍ତାଘାଟ ସୁନସାନ ହୋଇଯାଇଥିଲା। କିଛି ସ୍ଥାନରେ କୁଆପଥର ବର୍ଷା ହୋଇଥିବା ମଧ୍ୟ ସୂଚନା ମିଳୁଛି। ଏବଂ ଏହି କାଳବୈଶାଖୀ ବର୍ଷା ଖରାରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ସତ, ଏକ ଘଣ୍ଟା ଧରି ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା, କିନ୍ତୁ ୟାରି ଭିତରେ ଯେଉଁ ପନିପରିବା ଚାଷୀମାନେ ରହିଛନ୍ତି ସେମାନେ ବହୁ ସମସ୍ୟାରେ ପଡ଼ିଛନ୍ତି। ପନିପରିବା ଚାଷ ଉପରେ ଏକ ବିଶେଷ ପ୍ରଭାବ ମଧ୍ୟ ପଡ଼ିଛି। ଲଗାତାର କାଳବୈଶାଖୀ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ, ତା ସହିତ କୁଆପଥର ମାଡ଼। ରବୀନ୍ଦ୍ର ନାୟକ ଫୋନଲାଇନରେ ରହୁଛନ୍ତି ଆମ ପ୍ରତିନିଧି। ରବୀନ୍ଦ୍ର, ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ବର୍ଷା ରହିଥିଲା, କୁଆପଥର ମାଡ଼, ପବନ ଏବଂ ପାଖାପାଖି ଏକ ଘଣ୍ଟା ଧରି ବର୍ଷା ରହିଥିଲା। ଏବେ କେମିତି ରହିଛି ପାଗ?
ନିଶ୍ଚୟ ରୂପେ ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବରେ ପାଗ କାଉଁଳିଆ ରହିଥିଲା, କିନ୍ତୁ ଅପରାହ୍ନ ସମୟରେ ଯେଉଁଭଳି ଭାବରେ ଦେଖୁଥିବେ କାଳବୈଶାଖୀ ବର୍ଷା ହୋଇଥିଲା। ପାଖାପାଖି ଏକ ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ବର୍ଷା ଲାଗି ରହିଥିଲା, ଯାହାଫଳରେ ବର୍ଷା ସାଙ୍ଗକୁ କୁଆପଥର ମଧ୍ୟ ହୋଇଥିଲା ଏବଂ ପବନ ଅତ୍ୟଧିକ ମାତ୍ରାରେ ହୋଇଥିଲା, ଯାହାଫଳରେ କହିପାରିବା ବାରିପଦାର ବିଭିନ୍ନ ଅଞ୍ଚଳ ଦେଖନ୍ତୁ ଯୋଉ ଲୋକମାନେ ରହିଥିଲେ ଯାହାକି ହଇରାଣ ହରକତ ହୋଇଛନ୍ତି। ଯଦି ଦେଖିବା, ଆପଣ ଜାଣିଥିବେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଲୋକମାନେ ମଧ୍ୟ ପନିପରିବା ଚାଷ ମଧ୍ୟ କରିଥାନ୍ତି। ଯୋଉ କୁଆପଥର ବର୍ଷା ହେଇଛି, ଯାହାଫଳରେ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ 15ରୁ 20 ମିନିଟ ଧରିକି କୁଆପଥର ବର୍ଷା ହେଇଥିଲା। ବାରିପଦା ସହର ସମେତ ବିଭିନ୍ନ ଅଞ୍ଚଳରେ କୁଆପଥର ବର୍ଷା ହେଇଛି। ଅନ୍ୟପଟେ ଯଦି ଦେଖିବା, ଏପର୍ଯ୍ୟନ୍ତ ଯଦି ଦେଖିବା, ଘଡଘଡି ସହିତ ବିଜୁଳି ମଧ୍ୟ ଲାଗି ରହିଛି ଏବଂ ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ଲାଗି ରହିଛି। ଯଦି ବାରିପଦା ଉପଖଣ୍ଡ କଥା କହିବା, କୁଳିଅଣା କୁହନ୍ତୁ, ବାରିପଦା ବ୍ଲକ କୁହନ୍ତୁ, ବଡ଼ସାହି କୁହନ୍ତୁ, କପ୍ତିପଦା ଉପଖଣ୍ଡ କୁହନ୍ତୁ ଏବଂ ରାଇରଙ୍ଗପୁର ସହର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ ବର୍ଷା ମଧ୍ୟ ଲାଗି ରହିଛି। ଯଦି ଦେଖିବେ, ଯଦି ବାରିପଦା ଦେଖୁଥିବେ, ଯେଭଳି ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଥିଲା ଏବଂ ରୌଦ୍ର ତାପ ଯେଭଳି ଭାବରେ ଥିଲା, ଲୋକମାନେ ନିଶ୍ଚିତ ରୂପେ ଆଶ୍ୱସ୍ତି ପ୍ରକାଶ ପାଇଛନ୍ତି। ଗୋଟେ ପଟେ ଯେଭଳି ଲୋକମାନେ ଅପେକ୍ଷା କରି ରହୁଥିଲେ, ଗୁଳୁଗୁଳି ଯେଭଳି ଭାବରେ ଅପରାହ୍ନ ସମୟରେ ହଉଥିଲା, ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ, କିନ୍ତୁ ଏଇ ଯୋଉ ବର୍ଷା ଫଳରେ ନିଶ୍ଚିତ ରୂପେ କହିପାରିବା ଏକ ପ୍ରକାର ବାୟୁମଣ୍ଡଳ ଏବଂ ବାରିପଦା ସହର ଥଣ୍ଡା ହେଇଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେଭଳି ପାଣିପାଗ ବିଭାଗ କହିଛି ସତର୍କ ରହିବା ପାଇଁ, ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ, ବିଭିନ୍ନ ଅଞ୍ଚଳ ମଧ୍ୟ ଯୋଉ କାଳବୈଶାଖୀ ବର୍ଷା ଲାଗି ରହିବ ଆଗକୁ। ତେବେ ଏନେଇ ମଧ୍ୟ ଯଦି ଦେଖିବା, ବାରିପଦା ସହର ର ଯୋଉ ବିଭିନ୍ନ ଅଞ୍ଚଳ ଏବଂ ବିଭିନ୍ନ ସହରର ବିଭିନ୍ନ ୱାର୍ଡ ମଧ୍ୟ କୁହନ୍ତୁ, ମାଇକିଂ ମଧ୍ୟ କରାଯାଇଛି।
ବିଲକୁଲ, ଚଳିତ ବର୍ଷ ଯେହେତୁ ବାରିପଦାରେ ଗ୍ରୀଷ୍ମ ପ୍ରବାହ ସର୍ବାଧିକ ଥିଲା, ବିଶ୍ୱର ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ବାରିପଦାରେ, କିନ୍ତୁ ଏବେ ଯେଉଁ ବର୍ଷା ଅନୁଭୂତ ହୋଇଛି ଆଶ୍ୱସ୍ତି ଆଣିଦେଇଛି ଲୋକଙ୍କୁ, ଏକଥା ସତ, କିନ୍ତୁ ଯେହେତୁ ଲଗାତାର ବର୍ଷା ଘଡ଼ଘଡ଼ି ରହିଥିଲା, ପରିବା ଚାଷ ଉପରେ ଏହାର ଏକ ବିଶେଷ ପ୍ରଭାବ ମଧ୍ୟ ପଡ଼ିଛି। ରବୀନ୍ଦ୍ର, ପରବର୍ତ୍ତୀ ସମୟରେ ଫେରୁଛୁ। କଟକର ବିଭିନ୍ନ ଲସି ଏବଂ ସରବତ ଦୋକାନରେ ଚଢ଼ାଉ। ସିଏମସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମାନ।